ଏଇ ଅନାନି।
ସମ୍ପର୍କର ମାନେ ନିଜେ ମୁଁ ଜାଣେ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜିର ଟପିକ୍ ହେଉଛି ଓଡ଼ିଶାର ମେନ୍ ଆମର ୟୁଥ୍ କ'ଣ ଦେଖିବାକୁ ପସନ୍ଦ କରନ୍ତି ଆଉ ଆପଣମାନଙ୍କର ଫେଭରେଟ୍ କେଉଁଟା, କମେଣ୍ଟ ବକ୍ସରେ ବତେଇ ପାରିବ ଆଉ କ'ଣ ପାଇଁ ପକ୍କା ଲେଖିବ। ଯେମିତି ଯାତ୍ରା ହଉ ୟା ଫିଲ୍ମ ୟା ପାଲା ୟା ଦଣ୍ଡ ନାଚ, ଆଜି ଏଇ ଚାରିଟା ପଏଣ୍ଟରେ ଆମେ ଡିସ୍କସ୍ କରିବା। ଏଇ ଏଣ୍ଟରଟେନମେଣ୍ଟ ପାର୍ଟର ଏଇଟା ହେଲା ଫାର୍ଷ୍ଟ ପାର୍ଟ। ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଏଜୁକେସନ୍ ପାର୍ଟ ଉପରେ, ତାର ଲିଙ୍କ ଇନ୍ ଡିସ୍କ୍ରିପସନ୍ ବକ୍ସ, ଯାଇକି ଦେଖିପାରିବ। କାହାଣୀ ହେଉଛି ରିଏଲ୍ ଆଉ ରିଲ୍ ଭର୍ସେସରେ। ରିଏଲ୍ ଆକ୍ଟିଂ ଯେଉଁଠି ଆମେ ଦେଖିବାକୁ ପାଇଥାଉ ମୁଖ୍ୟତଃ ସେଇଟା ହେଲା ଅପେରା। ମୁଁ 2 ଦିନ ତଳେ ବି ଦେଖିବାକୁ ଯାଇଥିଲି, ଆମ ନିୟର ବାଇରେ ପଡ଼ିଥିଲା। ପୁରା ମାନେ ମଜା ଆସିଯିବ ତୁମକୁ ଦେଖିବ, ତା ବିଷୟବସ୍ତୁ ପୁରା କାହାଣୀଟା ଲାଗିବ ଜଷ୍ଟ ଆମ କାହାଣୀ କି। ଏଥିରେ ରିଟେକ୍ ନଥାଏ, ମେଲୋଡ଼ି ଟିକେ ଥାଏ ଆଉ ପୁରା କାହାଣୀ ସେଇଠି ଆକ୍ଟିଂ ସେଇଠି ତୁମେ କାନ୍ଦି ପକାଇବ ପୁରା। ମୋତେ ତ ବହୁତ ଇମୋସନାଲ୍ ଲାଗେ ଆଉ ମୁଁ ବହୁତ ମାନେ ଦେଖେ ଅପେରା ବହୁତ ଦେଖେ। ମାନେ ମୁଁ ସତ କହିବାକୁ ଗଲେ ଲାଷ୍ଟ 5 ବର୍ଷରେ ଯଦି ମୁଁ ଅପେରା ଆଉ ଫିଲ୍ମ କେଉଁଟା ବେଶୀ ଦେଖିଛି ହେଲେ ମୁଁ ଅପେରା ଦେଖିଛି। ଓକେ, ଅପେରାର ଏକ ମାନେ ନୂଆ ମଜା, କଞ୍ଚା କଞ୍ଚା ଆକ୍ଟିଂ ହେଲା। ପପୁ ଭାଇ ଗୋଟେ, ପପୁ ପମ୍ପମ୍ ଭାଇ ଗୋଟେ ଏଥିରେ କହୁଥିଲେ, ମାନେ ସେଇଟା ହେଲା ମାନେ ତୁମେ ଦେଖିବ ମାନେ ଟିକେଟ୍ ଫି ହୁଏତ ଟିକେ ହାୟର ଥିଲା। ମୁଁ ଯେଉଁ ଏବେ ଲାଷ୍ଟ ଦେଖି ଯାଇଥିଲି, ମାନେ ଫିଲ୍ମଠୁ ବି ହାଇ ଥିଲା। ଆଉ ଆପଣମାନେ କେଉଁଟା ଲାଷ୍ଟ ଅପେରା ଦେଖିଥିଲେ କମେଣ୍ଟ ବକ୍ସରେ ବତେଇ ପାରିବେ। ମୁଁ ତ ଦେଖିଥିଲି ବିଶ୍ୱ ଦରବାର ଯାତ୍ରା, ବିଶ୍ୱ ଦରବାରର କିଏ ଜାଣିଥିଲା ଏମିତି ହେବ, ମାନେ ମଜା। ଆଉ ଆପଣଙ୍କର ଫେଭରେଟ୍ ପାର୍ଟ କେଉଁଟା ଦେଖିବାକୁ ପସନ୍ଦ କରନ୍ତି କମେଣ୍ଟ ବକ୍ସରେ ବତେଇ ପାରିବ। ମୋତେ ଅପେରାର ଆକ୍ଟିଂ ତାଙ୍କର ପୁରା ଅନ୍ the spot live ବିନା ରିଟେକ୍ରେ ନିଅନ୍ତି, ସେଇଟା ବହୁତ ଭଲ ଲାଗେ ଆଉ ମଜା ବି ଲାଗେ। ସେକେଣ୍ଡ ଆମେ ଯେଉଁଟା କଥା ଲାଗିବା, ଯେଉଁଟା ଟିକେ ସ୍କ୍ରିପ୍ଟେଡ଼, କ'ଣ ଟୋଟାଲ୍ ସ୍କ୍ରିପ୍ଟେଡ଼, 15 ଥର ଲେଖା ଟେକ୍ ନିଅନ୍ତି, ସେଇଟା ହେଲା ଆମ ଫିଲ୍ମ, ଯେଉଁଟାକି ସବୁଠୁ ବେଶୀ ପ୍ରଡ଼କ୍ସନ୍ ହେଉଛି ଆଉ ବହୁତ ଚାଲିଛି ବି। ହୁଏତ ତୁମକୁ ଜଣେ ପଚାରିବ କେଉଁ ଷ୍ଟାର୍, କେଉଁ ହିରୋ ହିରୋଇନ୍, ତାହେଲେ ଫିଲ୍ମ ବିଷୟରେ ହିଁ ଜାଣିଥିବ। ବଟ୍ ଫିଲ୍ମର ଯେଉଁଟାକି ମାନେ ମୋତେ ଟିକେ ଭଲ ଲାଗେନି, ବହୁତ ଟେକ୍ ନେଇଥାନ୍ତି, ଟିକେ ଏକ୍ସଟ୍ରା ଦେଖେଇବା ଲାଗି ଚେଷ୍ଟା, ମାନେ ଓଭର ଆକ୍ଟିଂ, ଓଭର ଆକ୍ଟିଂ କି ଦୋକାନ କହିପାରିବା ମୋତେ ଲାଗେ। ବଟ୍ କିଛିଟା ଫିଲ୍ମ ବହୁତ ବଢ଼ିଆ ଲାଗେ। ବିଗତ ଦିନରେ ମୁଁ ଦେଖିଥିଲି, ଫିଲହାଲ ହିଁ ଦେଖିଥିଲି ମହାରାଜା ମୁଭି, ଆର ବର୍ଷ ଦେଖିଥିଲି ଟୁଏଲ୍ଥ ଫେଲ୍, ମାନେ ଯେଉଁଟା ମସ୍ତ ମସ୍ତ, ଯେଉଁଟା ସବୁଦିନ ପାଇଁ ମନେ ରହିବ ବାଗିର ମାନେ ଫିଲ୍ମ। ଓଡ଼ିଆର ଦମନ, ମାନେ ଯେଉଁଟା ତୁମେ କହିପାରିବ ଆରେ ଭାଇ ଦେଖ ଫିଲ୍ମଟା, ଥ୍ରୀ ଇଡ଼ିୟଟ୍ ମୁଭି ଦେଖ। ମାନେ ଫିଲ୍ମରେ କ'ଣ ହୁଏ, ପୁରା ରିଏଲ୍ କାହାଣୀ। ଯେମିତି ଅପେରାରେ ମୁଁ କହିଲି ହୁଏତ ତୁମକୁ କଞ୍ଚା ଦେଖିବାକୁ ମିଳିବ, ବଟ୍ ସେଠି କୁହାଯାଏ ଏଇ ଆମେ ମେଡ଼ିକାଲ ଗଲୁ, ବଟ୍ ଏଇଟା ଲିଟରାଲି ସେମାନେ ମେଡ଼ିକାଲ ଯାଇଥାନ୍ତି, ମାନେ ଆକ୍ଟିଂଟା ଅଲଗା ଲେଭେଲର ହେଇଥାଏ। ଫିଲ୍ମ କିଛି ଫିଲ୍ମ ବହୁତ ବଢ଼ିଆ ବନେ, ଆଉ ଟିକେ କପି ପେଷ୍ଟ ତ ଚାଲିଛି ଦୁନିଆ। ଫିଲ୍ମଟାକୁ ମୁଁ ଟିକେ ତଳେ ରଖିବା ଲାଗି ଅବଭିୟସଲି ଚାହିଁବି, ମାନେ କ'ଣ ପାଇଁ କି ବହୁତ ରିଟେକ୍ ନେଇଥାନ୍ତି ଆଉ ଆଉଟ୍ ଅଫ୍ ବକ୍ସ ତୁମକୁ ଦେଖେଇବେ, ଯେଉଁଟାକି ମାନେ ଲାଗିବ ନା ଏମିତି ଆମ ଲାଇଫ୍ରେ ହେବନି। ଓକେ, ଆପଣ କେଉଁ ଫିଲ୍ମ ଲାଷ୍ଟ ଯେଉଁଟା ବହୁତ ମଜା ଲାଗିଥିଲା ଆଉ ଗୋଟେ ବହୁତ ମାନେ ନାଇଁ ଦେଖିଥିଲେ ବି ହେଇଥାନ୍ତା, ପଇସା ୱେଷ୍ଟ ହେଇଗଲା, କି ତୁମେ ଯଦି ୟୁଟ୍ୟୁବରେ ଦେଖୁଛ ଆରେ ଡାଟା ୱେଷ୍ଟ ହେଇଗଲା ଲାଗିଥିବ, ସେଇ ମୁଭି ଦୁଇଟା କମେଣ୍ଟ ବକ୍ସରେ ବତେଇ ପାରିବ। ଓକେ, ଥାର୍ଡ଼ ହେଲା ଯେଉଁଟା ମେନଲି ଆମର ଓଡ଼ିଆ ନବବର୍ଷ ପୂର୍ବରୁ ହୋଇଥାଏ, ମାନେ ସେଇଟା ଖାଲି ମାର୍ଚ୍ଚ ଏପ୍ରିଲ ଟାଇମ୍ରେ ହିଁ ତୁମକୁ ଦେଖିବା ଲାଗି ମିଳିବ, ମାନସିକିଆ ଦଣ୍ଡ ନାଚ, ଦଣ୍ଡ ପାଟି। ଏବେ ଯେଉଁ ଆଜିକାଲି ଟିକେ ହାଲକା ସମ୍ବଲପୁରୀ ଛୁଙ୍କ କି ମାନେ ଏକ୍ସଟ୍ରା ମଡ଼ର୍ଣ୍ଣାଇଜେସନ୍ ନାହିଁ, ପୁରା ଦେଖିବ ସିମ୍ପଲି ତାଙ୍କର ପୁରା ଗାୟକ ଗୁରୁ ଥିବେ, ପୁରା ଶିଖିବେ ସେମାନେ। ଓକେ, ଅଲଗା ଟାଇମ୍ରେ ବି ତୁମେ ଦଣ୍ଡନାଚ ଦେଖିପାରିବ, ସେଟା ଲାଗି ଏକ୍ସଟ୍ରା ମାନେ ତୁମେ ବୋଧେ ମାନସିକିଆ ଏମିତି ଅଣେଇକି ଦେଖିପାରିବ, ନହେଲେ ସେଇ ଟାଇମ୍ରେ ଲାଷ୍ଟ 14 ଦିନ ପାଇଁ ପୁରା ହେଇଥାଏ। ଓକେ, ଗାଁ ପାଟି ଆଡ଼ୁ ଉଠାଯାଇଥାଏ, ସେଇଟା ବେଶ ଥାଏ ଆମର ଭଗବାନଙ୍କର। ଆଉ ମାନେ ନୀତି କ'ଣ କହିବା, ବୃତ୍ତି ଉପରେ ଥାଏ, ଯେମିତି କେଳା କେଳୁଣି, ହାଡ଼ି ହାଡ଼ିଆଣି, ଭଗବାନ ଆମର ମହାକାଲ ଶିବଜୀଙ୍କର ବି ଗୋଟେ ପାର୍ଟ ଥାଏ। ତୁମେ ଦେଖିବ ଆଗ ଯେମିତି କ'ଣ ଜଙ୍ଗଲରେ ରହୁଥିଲେ କି କିଏ ଦହି ବିକି ଆଣିଛି, ମାନେ ସେଇଟା ଦେଖିବ। ମୁଁ ତା ମାନେ ଆମ ମିଷ୍ଟର ଡିଜିଟ୍ ଭାଇ, ତାଙ୍କର ଚ୍ୟାନେଲ୍ ଅଛି, ମୁଁ ଦେଖେଇଦେବି। ଓଡ଼ିଆ ଭାଷା ତାଙ୍କ ଉପରେ ସେମାନେ ବହୁତଟେ ବନେଇକି ଛାଡ଼ିଛନ୍ତି। ମୁଁ ମାନେ ମୋଷ୍ଟଲି ରେକମେଣ୍ଡ କରିବି, ଡେସ୍କ୍ରିପସନ୍ ବକ୍ସ ଯାଇପାରିବ। କିଛିଟା ସେଠାରେ ମାନେ ଏକ୍ସଟ୍ରା ଲିଙ୍କ୍ କହିପାର କିମ୍ବା ସପୋର୍ଟେଡ଼ ଭିଡ଼ିଓର ଲିଙ୍କ୍ ମୁଁ ଦେଇଥାଏ, ଯେଉଁଟାକି ତୁମେ ଦେଖିକି ଆଉ ମଜା ନେଇପାରିବ। ଦଣ୍ଡ ନାଚ ମାନେ ପୁରା ରାତି ସାରା ହେଇଥାଏ, ମଜା ଲାଗେ। ଯେମିତି ଫିଲ୍ମର ଡ୍ୟୁରେସନ୍ ତୁମ 2ରୁ 3 ଘଣ୍ଟା ଦେଖିବା ଲାଗି ମିଳିବ କି ଅପେରାଟା ତୁମେ ଗଲ 11ରୁ 5, ଦଣ୍ଡ ନାଚ ପୁରା 10ଟା 11ଟାରୁ ଷ୍ଟାର୍ଟ ହେବ, ପୁରା ସକାଳେ ଯାକେ, ଲାଷ୍ଟରେ ପୁରା ବୀଣାକର, ମାନେ ପୁରା ମଜା ଲାଗିଯାଏ। ମୋତେ ତ ବହୁତ ମଜା ଲାଗେ। ମାନେ ଯିବି ମାନେ ଟୋଟାଲ୍ ଖାଇକି ପୁରା ଲାଷ୍ଟ ତକ ଦେଖେ, ପୁରା ୱାଓ ଲାଗେ ମୋତେ। ମୋତେ ବହୁତ ବଢ଼ିଆ ଲାଗେ। ତା ଗୀତ ସବୁଟା ଗୀତ ୱେରେ ଥାଏ। ଓକେ, କିଛି ଏକ୍ସଟ୍ରା ମାନେ ଏକ୍ସଟ୍ରା କିଛି ଏମିତି ୟୁଜ୍ ହୁଏନି କି ରିଟେକ୍ ନାହିଁ। ସେଇଠି ଅନ୍ the spot ବାଦ୍ୟ ବାଜିବ, ନାଚ ହେବ, ମଜା। ଲୋକମାନେ ସେଇଠି ବି କିଛି ପଇସା ବି ଦେଇଥାନ୍ତି, ମାନେ ଅନ୍ the spot ମଜା ଲାଗିଲା, ଅପେରାରେ ବି ଦେଇଥାନ୍ତି ହେଲା। ନେକ୍ସଟ ଲାଷ୍ଟ ଯେଉଁଟା ଆମେ ଡିସ୍କସ୍ କରିବା ଆଜିର ଭିଡ଼ିଓର, ସେଇଟା ହେଲା ପାଲା। ପାଲା ଗାୟକ ବହୁତ ଜାଣିଥିବ, ଏବେ ବି ମୁଁ ମାନେ ଲିଙ୍କ୍ ଦେଇଦେବି ତଳେ, ଦେଖିପାରିବ। ଗୋଟେ ଥାଏ ନର୍ମାଲ୍ ପାଲା, ଆଉ ଗୋଟେ ଅଛି ବାଦୀ ପାଲା। ବୋଥ୍ ପାର୍ଟି ଆଡ଼ୁ ହେଇଥାଏ। ପାଲାଟା ମେନଲି ପୌରାଣିକ କଥା ଉପରେ ଥାଏ, ଯେମିତି ଆମ ରାମାୟଣ, ମହାଭାରତ, କୃଷ୍ଣଲୀଳା, ମାନେ ଏମିତି କିଛି କିଛି ପାର୍ଟ ଥାଏ ଯେଉଁଟାକି ଗାୟକ ଥିବେ, ତାର ସପୋର୍ଟିଂରେ ଗୋଟେ କମେଡ଼ିଆନ୍ ଟାଇପ୍ର ଥାନ୍ତି ଆଉ ବାଜ୍ୟ ବାଜିବ। ମାନେ ସେଇଟା ଅନ୍ the spot ସେଇ ଷ୍ଟୋରିଟାକୁ ହିଁ ବତାଯିବ। ଗୋଟେ ମାନେ କ'ଣ କହିବା, ମଜା ୱେରେ ବତାଯାଏ। କ'ଣ କହିବା ସେଟାକୁ, ପାର୍ଟିକୁଲାର ଟର୍ମଟା ଆସୁନି। ମାନେ ସିରିୟସ୍ ନ କହିକି ମାନେ ଟିକେ ମଜା ୱେରେ ଆମେ କିଛି ପୌରାଣିକ କଥା ଲୋକମାନଙ୍କ ଆଗରେ ପ୍ରଦର୍ଶନ କରିବା। ଏଇ ଚାରିଟା ଯାକ ଆମ ଆର୍ଟ ଫର୍ମ ଅଛି। ସବୁଠୁ ଗୋଟେ ପାର୍ଟିକୁଲାର ମେସେଜ୍ ଥାଏ, ଆମେ କ'ଣ at the end of the ମାନେ ଆମର ଆର୍ଟ ଦେଖେଇଲା ପରେ କିଛି ମେସେଜ୍ ଯିବ। ସବୁଟା ବହୁତ ବଢ଼ିଆ ଲାଗିଥାଏ। ମୋତେ ଚାରିଟା ଯାକ ପସନ୍ଦ। ଆଉ ନେକ୍ସଟ ପାର୍ଟରେ ଆମେ କେଉଁ ଉପରେ କଥା ଲାଗିବା, ସେଟା ବି କମେଣ୍ଟ ବକ୍ସରେ ବତେଇ ପାରିବ। ଆଉ ନିଜ ପର୍ସନାଲ୍ ସିରିଏଲି ଚାରିଟା ଯାକ ଲେଖିବ, କେଉଁଟା ତୁମକୁ ବେଶୀ ଆଟ୍ରାକ୍ଟ କରିଥାଏ, ଯେମିତି ମନେକର ଅପେରା, ତାପରେ ଦଣ୍ଡ ନାଚ, ତାପରେ ଫିଲ୍ମ ନେବା କି ତାପରେ ପାଲା ନେବା କି ଇକ୍ୱାଲି ସବୁ ସମାନ ଲାଗିଥାଏ କି କେଉଁଟା ତୁମେ ଲାଷ୍ଟ ଦେଖିଥିଲ, ସେଟା ବି ବତେଇ ପାରିବ। ଆଶା କରୁଛି ଭିଡ଼ିଓରେ କିଛି ମାନେ ଏକ୍ସପିରିଏନ୍ସଟା ଭଲ ଲାଗି ହେଇଥିବ। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ କେଉଁ ପାର୍ଟ ଉପରେ ଆମେ କଥା ଲାଗିବା, କମେଣ୍ଟ ବକ୍ସରେ ଲେଖିକି ଯାଅ। ନିଜ ପର୍ସନାଲ୍ ଓପିନିଅନ୍ ମଧ୍ୟ ଦେଇପାରିବ। Till then, bye.